ଜୟ ଜଗନ୍ନାଥ। ମୁଁ କାଶୀନଗର ଜଗନ୍ନାଥ ମଠର ମହନ୍ତ ପଦ୍ମଚରଣ ଦାସ। କହିବାର ଉଦ୍ଦେଶ୍ୟ ଏହି ଯେ ଗତ ମାନେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମହା ବଡ଼ ଜନଗହଳିରେ ବହୁ ସମାରୋହରେ ରଥଯାତ୍ରା ଆରମ୍ଭ ହୋଇଯାଇଛି। ଗତକାଲି ମହାପ୍ରଭୁ ଗୁଣ୍ଡିଚାବାଡ଼ି ବିଜେ ହେଲେ। ଆଜି ପ୍ରଥମ କରି ଅବତାର, ଦଶ ଅବତାର, ଆଜି ମଚ୍ଛପ କଚ୍ଛପ ଦୁଇ ଅବତାର ଆଜି ଆରମ୍ଭ ହୋଇଛି। ସନ୍ଧ୍ୟା ଆରତୀରେ ବହୁ ଲୋକ ଜନସମାରୋହରେ ବହୁତ ସୁନ୍ଦର ଭାବରେ ଆରତୀ ହୋଇଯାଇଛି। ଆଉ ମୁଁ କହିବାର ଉଦ୍ଦେଶ୍ୟ ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରା ଯେମିତି ଭକ୍ତଜନମାନଙ୍କୁ ଜଣାଉଛି, ଯେମିତି ଜନସମାରୋହ ମାନେ ସୁରକ୍ଷାରେ କେମିତି ରଥଯାତ୍ରା ଶେଷ ହେବ, ସେୟା ମୁଁ ଚାହୁଁଛି।